ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ବ୍ରହ୍ମପୁରରେ କେମିତି କ'ଣ ଶୀତ ଅନୁଭୂତ ହେଉଛି ଏବଂ ବ୍ରହ୍ମପୁରବାସୀ ଏ ଶୀତକୁ କେମିତି ଗ୍ରହଣ କରୁଛନ୍ତି, କେମିତି ଏକୁ ଶୀତଟାକୁ କେମିତି ଅଙ୍ଗେ ନିଭାଉଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା ବନ୍ଦିତା, ଯେହେତୁ ୪ଦିନ ହେଲା ଆରମ୍ଭ ହୋଇଯାଇଛି ବ୍ରହ୍ମପୁର ଶୀତ। ପୂର୍ବରୁ ସେତେ ପରିମାଣର ଶୀତର ନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଶୀତ ଅନୁଭୂତ ହେଉଛି ଏବଂ ଗତ ୪ଦିନ ହେଲା ଶୀତର ପ୍ରକୋପ ବଢ଼ିବା ଲାଗିଛି। ଏବଂ କହିବାକୁ ଗଲେ ସକାଳ ସମୟରେ ବ୍ରହ୍ମପୁର ବାସିନ୍ଦା ଶୀତକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରୁଛନ୍ତି, କାରଣ ବିଭିନ୍ନ ଚା ଦୋକାନ ଆମେ ଦେଖିବା ଭିଡ଼ ଲାଗୁଛି ଏବଂ ମର୍ଣ୍ଣିଂ ୱାର୍କ ନିମନ୍ତେ ବିଭିନ୍ନ ଯେଉଁ ପ୍ଲେ ଗ୍ରାଉଣ୍ଡ ରହିଛି, ପ୍ଲେ ଗ୍ରାଉଣ୍ଡରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ପେପର ପଢ଼ି ନିଜ ଦେଶ ଏବଂ ବିଦେଶୀର ବିଭିନ୍ନ ଖବର ସମ୍ପର୍କରେ ମଧ୍ୟ ଲୋକମାନେ ଅବଗତ ହେଉଥିବା ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ସବୁ ବ୍ରହ୍ମପୁର ସହରରେ କିଛି ଆମ ସହିତ ବ୍ରହ୍ମପୁର ବାସିନ୍ଦା ଯୋଡ଼ି ହେଇଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଶୀତ ବିଳମ୍ବରେ ଆସିଛି କିନ୍ତୁ ଭଲ ଥଣ୍ଡା ହେଉଛି, କେମିତି ଏନ୍ଜୟ କରୁଛନ୍ତି?
ଏନ୍ଜୟ ତ କରୁଛନ୍ତି, କାହିଁକି ଏମିତି ଶୀତ କେବେ ହେଲେ ଅନୁଭବ କରି ହେଉନଥିଲା। କାରଣ ବ୍ରହ୍ମପୁରରେ ବର୍ତ୍ତମାନ କାଲିର ତାପମାତ୍ରା ପ୍ରାୟ ରାତ୍ର 13କୁ ଖସି ଆସିଛି। ଆଉ ଓଡ଼ିଶାର ଅନ୍ୟ ଜାଗାରେ ସବୁ 6, 7, ଯେଉଁ ଦକ୍ଷିଣ ଓଡ଼ିଶାର ବିଶେଷ କରି ମାଳ ଅଞ୍ଚଳ ଗୁଡ଼ାକ, ସେଗୁଡ଼ାକରେ ସବୁ 6, 7, 6, 7ରେ ରହିଛି ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ 8, 9, 10 ଏବଂ ବିଲୋ 10ରେ ବି ରହିଛି। ଆମେ ଏନ୍ଜୟ କରୁଛୁ, କାହିଁକି କେବେ ଶୀତ ବୋଲି ଜାଣୁନଥିଲୁ ବ୍ରହ୍ମପୁର ସହରରେ। ଏ ବର୍ଷ ଶୀତଟା ଯୋଗୁଁ ଯାହା ଟିକେ ରେଶମ ଲୁଗା ଟିକେ ପିନ୍ଧିବା ଦରକାର ପଡ଼ୁଛି। ତେଣୁ ଏଇଟା ହେବାଟା ଭଲ, ଦେହ ପକ୍ଷେ ଭଲ ବୋଲି ଆମେ ଭାବୁଛୁ।
ଆପଣ କେମିତି ଏନ୍ଜୟ କରୁଛନ୍ତି ଯଦି ଶୀତ ଆରମ୍ଭ ହେଉଛି, ଏବେ ସକାଳ ସମୟ କେମିତି କରୁଛନ୍ତି?
ବହୁତ ଦିନ ପରେ ତ ବ୍ରହ୍ମପୁରରେ ଶୀତ ଅନୁଭବ କରୁଛୁ, କିନ୍ତୁ ଏଇ ଶୀତ ଦିନ ସରି ଆସିଲା ବେଳେ ଏ ଯେଉଁ ତାପମାତ୍ରା କମିଲା, ସେଥିରେ ଆମକୁ ବହୁତ ଶୀତ ଅନୁଭୂତ ହେଉଛି। ଆଉ ନିଶ୍ଚୟ ଏ ସମୟରେ ଲୋକ ଶୀତକୁ ଉପଭୋଗ କରିବା ପାଇଁ ପିକନିକ୍ ଯାଆନ୍ତି। ଏବେ ଛୁଟି ଦିନରେ, ଛୁଟି ଦିନ ବି ପଡ଼ିଛି, ବହୁତ ପିକନିକ୍ ଇଏ ହେଉଛି। ଲୋକ ସାହି ସାହି ଛକ ଛକରେ ନିଆଁ ଲଗେଇ ନିଆଁ ପୁଇଁକି ବସୁଛନ୍ତି ଆଉ ଶୀତ ପୋଷାକର ଷ୍ଟାଇଲରେ ବଜାର ବୁଲୁଛନ୍ତି। ଆଉ କିନ୍ତୁ ଆହୁରି ଅଛି ଭୀଷଣ, ସାଙ୍ଗେ ସାଙ୍ଗେ ଶୀତ ପଡ଼ିଲେ ବୟସ୍କ ଲୋକଙ୍କ ପାଇଁ ଟିକେ ଅଧିକ କଷ୍ଟଦାୟକ ହେବ। ତାକୁ ଧରି ସେ ଲୋକ ଯଦି ଠିକ୍ ଜାଗ୍ରତ ହେବେ, ତାହେଲେ ଶୀତକୁ ଅନୁଭବ କରିବେ ଆଉ ଆନନ୍ଦ ପାଇବେ।
ଆପଣ କେମିତି ଏନ୍ଜୟ କରୁଛନ୍ତି ଯେହେତୁ ଶୀତ ବଢ଼ୁଛି ସକାଳ ସମୟରେ?
ସକାଳ ସମୟରେ ମର୍ଣ୍ଣିଂ ୱାକ୍ ଆଉ ଫିଲ୍ଡରେ ଯାଇକି ବୁଲାବୁଲି କରିବାଟା ଭଲ ଲାଗୁଛି। ଆଉ କିନ୍ତୁ ଅସୁବିଧା ମାନେ ସୁବିଧା ଏଇଆ ଯେ ମାନେ ଥଣ୍ଡା ବେଶୀ ପଡ଼ିବାରୁ ପନିପରିବା ଭଲ ହେବ ଆଉ ଲୋକଙ୍କର ଦେହ ମଧ୍ୟ ଭଲ ରହିବ।
ଆପଣ କ'ଣ କହିବେ ଆଜ୍ଞା, ଶୀତ ଯେହେତୁ ବିଳମ୍ବରେ ଆସିଛି, କେମିତି ଏନ୍ଜୟ କରୁଛନ୍ତି?
ବର୍ତ୍ତମାନ ଶୀତଟା ବିଳମ୍ବରେ ଆସିଲା ସତ, କିନ୍ତୁ ଆମେ ଭାବିନଥିଲୁ ଶୀତ ଏମିତି ହେବ ବୋଲି। କିନ୍ତୁ ଶୀତ ଏତେ ଆସିଲାଣି ଯେ ଆମେ ହେଉଛୁ ବୟସ୍କ ଲୋକ, ଆମର ସବୁ ସକାଳ ନୀତିଦିନିଆ କାମ ହେଲା ମର୍ଣ୍ଣିଂ ୱାର୍କ ଯିବାଟା, ଆଉ ଆଜ୍ଞା ମର୍ଣ୍ଣିଂ ୱାର୍କ ଆଉ ଯାଇପାରୁନୁ। ତେଣୁ ଆମେ ବର୍ତ୍ତମାନ ପଙ୍ଗୁ ହେଇ ଘରେ ଅଛୁ। ଆଉ 8ଟା 9ଟା ପରେ କ'ଣ ଯାଇପାରିବୁ କି? ବରଂ ଶୀତଟା ହେଉଛି, କିନ୍ତୁ ଏଇଟା ଋତୁ ପରିବର୍ତ୍ତନ ହେବ, ଏଇଟା କିଛି ବନ୍ଦ କରିପାରିବନି। କିନ୍ତୁ ଶୀତ ଲାଗି ଆମେ ବୟସ୍କ ଲୋକ ଟିକେ ବହୁତ ଦୁଃଖ ଅନୁଭବ କରୁଛୁ। ଆଉ
ବୟସ୍କ ଲୋକ ଅନୁଭବ କରୁଛନ୍ତି। ଆଜ୍ଞା, କ'ଣ କହିବେ, ସକାଳ ସମୟରେ ଚା ଖଟି ଜମୁଛି, ଆଉ କେମିତି ଏନ୍ଜୟ କରୁଛନ୍ତି?
ଆଜ୍ଞା, ଶୀତ ତ ବହୁତ ଲେଟ୍ରେ ଆସିଛି। ଆଉ ଆସିବା ପରେ ଏବେ ଯେଉଁ ୪ଦିନ ୫ଦିନ ହେଲା ଯେଉଁ ପ୍ରକାର ଥଣ୍ଡା ହେଉଛି, ଆଉ ପିଲାଙ୍କ ପାଇଁ ତ ଭଲ, ସେମାନେ ଏନ୍ଜୟ କରୁଛନ୍ତି, କିନ୍ତୁ ବୟସ୍କ ଲୋକଙ୍କ ପାଇଁ ଟିକେ କଷ୍ଟକର ହେଇଯାଇଛି।
ସକାଳ ସମୟରେ କେମିତି ଏନ୍ଜୟ କରୁଛନ୍ତି କ'ଣ?
ଆଜ୍ଞା, ଦେଖୁଛନ୍ତି ତ, ଆଉ କ'ଣ, ଆଉ ଏଇଟା ବୟସ୍କ ଲୋକ ପାଇଁ କଷ୍ଟକର ଟିକେ, ଆଉ ପିଲାମାନେ ତ ଭଲ ଏନ୍ଜୟ କରୁଛନ୍ତି। ଆଉ
ଆଜ୍ଞା, ସକାଳ ସମୟରେ ଚା ଖଟି ହେଉଛି, ପେପର ପଢ଼ୁଛନ୍ତି, କେତେ?
ହଁ, ସେଇଟା ସେ ଗୋଟେ ଭଲ, ସକାଳୁ ସକାଳୁ ବାହାରିବ, ଚା ଚାଲି ଚାଲି ଆସିବ, ତାପରେ ଚା ଖାଇବ, ତା ପେପର ପଢ଼ିବ, ଆଉ ସକାଳ ସେ ସୂର୍ଯ୍ୟ କିରଣଟା ସେତେବେଳେ ବୋଲେ ଆଉ ଟିକେ ଭଲ ଲାଗୁଛି। ଆଉ ଏମିତି ଯଦି ଗ୍ରାଉଣ୍ଡ ଆଉ ପ୍ଲେ ଗ୍ରାଉଣ୍ଡ ଯିବେ, ତାହେଲେ ସେଟାରେ ବହୁତ ଜନସଂଖ୍ୟା ଥାଉଛି। ଆଉ ସେସବୁ ଦେଖିକି ବି ବର୍ତ୍ତମାନ ଗଛପତ୍ରର ବି ଗ୍ରୀନ୍ ଇଏଟା ଆସିବ, ଆହୁରି ଦୃଶ୍ୟ ବି ଆହୁରି ମାଧୁର୍ଯ୍ୟ ହେବ। ସେଥିପାଇଁ ଶୀତ ଦିନଟା ସମସ୍ତଙ୍କ ପାଇଁ ଗୋଟେ ଉପଭୋଗର ଇଏ ସମୟ ଆସିଛି। ଆଉ
ଆପଣ କ'ଣ କହିବେ ଆଜ୍ଞା, ଶୀତକୁ କେମିତି ଏନ୍ଜୟ କରୁଛନ୍ତି? ବର୍ତ୍ତମାନ ସକାଳ ସମୟ ହେଉଛି, ଚା ଖଟି କଥା, ପେପର କଥା ପଢ଼ିବା।
ଏବେ ତ ଶୀତ ଜୋରଜାର ହେଇଛି, ଆଉ ଆଗାମୀ ଦିନରେ କ'ଣ ହେବ କହିବନି। ବର୍ତ୍ତମାନ ଜୋର ତ ଶୀତ ହେଉଛି, ଆଉ ଯଦି ପଛ ମୁହୂର୍ତ୍ତରେ କ'ଣ ହେବ ସେଇଟା କହିପାରିନି, କିନ୍ତୁ ବର୍ତ୍ତମାନ ଜୋର ଶୀତର ପ୍ରଭାବ ଚାଲିଛି।
କେମିତି ଶୀତ ସମୟଟା କେମିତି ଉପଭୋଗ କରୁଛନ୍ତି ସକାଳ ସମୟରେ, ସନ୍ଧ୍ୟା ସମୟରେ?
ସକାଳୁ ଉଠିବା ପାଇଁ ଟିକେ ଲେଟ୍ ହେଉଛି, ଆଉ ରାତିରେ ପୁରା କମଳ ଫମଳ ବ୍ୟବହାର କରିକି ରହିବାକୁ ପଡୁଛି। ଆଉ
ଚା ଖଟି କଥା କହିବା, ପେପର ଫେପର ସକାଳୁ ପଡ଼ିକିରି।
ହଁ, ସକାଳ ଆଉ ଏଇଟା ତ ଆମର ଏଇଟା ନୀତିଦିନିଆ କାମ, ସକାଳୁ ଚା ଟିକେ ପିଇବା ଆଉ ତା ସହିତ ପେପର ଫେପର ଟିକେ ପେପର ପଢ଼ିବା କଥା, ଏଇଟା ହେଲା ଆମ ପାଇଁ ଇଏ। ଆଉ
ବିଳମ୍ବରେ ଶୀତ ଆସିଛି, ତଥାପି ମଧ୍ୟ ଲୋକମାନେ ଏନ୍ଜୟ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି?
ମାନେ ଶୀତଟା ଆସିବାଟା ଗୋଟେ ଏଇଠି ଆମର ବ୍ରହ୍ମପୁରକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ ଭାବୁଛୁ। କାହିଁକି ବ୍ରହ୍ମପୁରରେ ସାଧାରଣତଃ ଟେମ୍ପରେଚର କେବେ ହେଲେ 20 ଟୁ ତଳକୁ ଖସୁନଥାଏ। ଏ ବର୍ଷ ପ୍ରଥମ ଥର ପାଇଁ 13 ଡିଗ୍ରୀକି ଆସିଛି ବର୍ତ୍ତମାନ। ଆ ଦ୍ୱାରା କ'ଣ ହେଉଛି, ସକାଳୁ ଟିକେ ବାହାରିଲେ ଥଣ୍ଡା ଅନୁଭବ କରୁଛି। ଅନୁଭବ କରିବା ଦ୍ୱାରା ପିଲାମାନେ ପାର୍କକୁ ଯାଇକରି ଜିମ୍ରେ ଖେଳିକିରି ସେମାନେ ଉପଭୋଗ କରୁଛନ୍ତି, ବୁଢ଼ା ଲୋକମାନେ ଚାଲିବାରେ ବ୍ୟବହାର କରୁଛନ୍ତି ଏବଂ ଆମେ ପ୍ରକୃତ ଶୀତଟାକୁ ଆମେ ଏନ୍ଜୟ କରୁଛୁ। କାହିଁକି ଶୀତଟା କେବେ ହେଉନି ଏଇଠି, ଯଦି ଭୀଷଣ ଶୀତ ହେଉଥାନ୍ତା ବୋଲେ ହଁ ଅସୁବିଧା ହେଇଥାନ୍ତା।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା ଶୀତ କଥା କହିବା, ଆପଣ କେତେ ଏନ୍ଜୟ କରୁଛନ୍ତି? ସକାଳ ସମୟ କଥା କହିବା, ସନ୍ଧ୍ୟା ସମୟ କଥା କହିବା।
ଶୀତଟା ତ ଏନ୍ଜୟେବଲ୍ ଟାଇମ୍ଟା, କିନ୍ତୁ ଏ ବର୍ଷ ବହୁତ ଡେରିରେ ଶୀତ ଆସିଲା। ଏବେ ଯେଉଁ 2 ଦିନ ହେଲା ଶୀତ ହେଉଛି, ଅନୁଭବ ହେଉଛି ଯେ ଶୀତ ଦିନ ଭଳିଆ ଅନୁଭବ ହେଉଛି। ଆଉ ରାତିରେ ଡେରିରେ ଶୋଇବା, ଏନ୍ଜୟ କରିବା, ସକାଳୁ ଉଠିକି ବାହାରେ ବୁଲିବା, ହଁ, ଏଇଟା ଗୋଟେ ଶୀତ ଦିନର ଗୋଟେ ମଜା ସମସ୍ତେ ନିଅନ୍ତି। ଏବଂ ବାହାରେ ବୁଲିକି ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲାବୁଲି କରିକି ଚା ଖଟିରେ ବସିବା, ଏଭଳି ପେପର ପଢ଼ିବା, ଏସବୁ ଯାକ ଆମେ କରୁଛୁ। ଆଉ ସେଟାକୁ ମଧ୍ୟ କମ୍ୟୁନିଟି ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍। ଆମେ ଦେଖ ବର୍ଷ ସାରା ଯେଉଁ କମ୍ୟୁନିଟି ସାଙ୍ଗରେ କଥା ହେଇପାରୁନୁ, ଶୀତ ଦିନେ ମଜା ଲାଗେ, ସମସ୍ତେ ଏକାଠି ହୁଅନ୍ତି, ଶୀତକୁ ଏନ୍ଜୟ କରନ୍ତି ଏବଂ କମ୍ୟୁନିଟିରେ ବସିକି ଗପସପ ବି କରୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯାହାକି ବ୍ରହ୍ମପୁର ବାସିନ୍ଦା ଥିଲେ। ଏବେ ଯେହେତୁ ଗତ 3 ଦିନ ହେଲା ବ୍ରହ୍ମପୁର ସହରରେ ଶୀତର ଲହରୀ ଖେଳିଛି ଏବଂ ଏହି ଶୀତର ଲହରୀକୁ ଅତ୍ୟନ୍ତ ଆନନ୍ଦର ସହିତ ଲୋକମାନେ ଉପଭୋଗ କରୁଛନ୍ତି। କିଏ ପେପର ପଢ଼ି ନିଜର ସମୟ କଟାଉଛି ତ ଆଉ କିଏ ଚା ପିଇବା ସହିତ ବିଭିନ୍ନ ଦେଶ ବିଦେଶର ଖବର ସମ୍ପର୍କରେ ଜାଣି ନିଜର ସମୟକୁ ଅତିବାହିତ କରୁଛନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଶୀତକୁ ସମସ୍ତେ ଭରପୁର ଶୀତର ମଜା ନେଉଛନ୍ତି ଏବଂ ଥଣ୍ଡା ଯେହେତୁ ବଢି ଚାଲୁଛି, ସେମାନେ ଥଣ୍ଡାର ଭରପୁର ଉପଭୋଗ କରୁଛନ୍ତି ଥଣ୍ଡାକୁ ଏବଂ ସକାଳୁ ସକାଳୁ ଚାହା ଖଟିରେ ସେମାନଙ୍କର ଭିଡ଼ ଜମୁଛି, ପେପର ପଢୁଛନ୍ତି, ତା ସହିତ କିଛି ଲୋକ ମର୍ଣ୍ଣିଂ ୱାକ୍ କରି ଏକ୍ସରସାଇଜ କରି ନିଜକୁ ଫିଟ୍ ମଧ୍ୟ ରଖୁଛନ୍ତି ଶୀତ ଦିନରେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସେପରି ରାଜ୍ୟରେ ପ୍ରବଳ ଶୀତ ଲହରୀ ଜାରି ରହିଥିବା ବେଳେ ସୋନପୁରରେ ମଧ୍ୟ ପ୍ରବଳ ଜାଡ଼ ପଡ଼ିଛି। ଗତକାଲି ସୁବର୍ଣ୍ଣପୁର ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରହିଥିଲା। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ପ୍ରବଳ ଶୀତ ପାଇଁ ସନ୍ଧ୍ୟା 8ଟା ପରେ ସହରର ରାସ୍ତା ସବୁ ସୁନସାନ ହୋଇଯାଇଥିଲା। ହାଡ଼ଭଙ୍ଗା ଶୀତରେ ଘରୁ ବାହାରି ପାରୁନାହାନ୍ତି ଲୋକେ। ଆଜି ମଧ୍ୟ ଶୀତଲହରୀ ଜାରି ରହିଛି।
ଯୋଉଠି ରହିଲେ ସେଇଠି ଯାହାର ଯାହାର ଜାଗା ରହିଲେ ଆମେ ସେଇଠି ଆଡ଼େ ବୁଲୁଛି। କ'ଣ କରିବୁ ଆମେ? ଦେଖୁନା, ସେପଟେ ସେ ତିରପାଲ ଗୋଟେ ଗାଡ଼ି ଦେଉଛି, ମଶାରୀ ଗୋଟେ ଗାଡ଼ି ଦେଉଛି। ଥଣ୍ଡା ମାସରେ ଗୋଟେ କମ୍ବଳ ଘୋଡ଼େଇ କରି କେମିତି ଗୋଟେ ତାହେଲେ ବି କେମିତି ଚଲୁଛି ରହୁଛି ଆମେ କେମିତି। ଶୀତ ଯେମିତି ରହୁଛି, ଶୀତ ଫିତ ତ ଲାଗୁଛି, ତିରପଲର ଗୋଟେ ଗୋଟେ ଘୋଡ଼େଇ କରି ଶୋଉଛି।
ଆମେ ଶୀତ ଗରିବ ଲୋକ, ଆମେ ଶୀତ ଭିତରେ ଆମେ କେମିତି ରହୁଛି, ଶୀତରେ ରହୁଛି ଆମେ। ଆଉ କ'ଣ ଦୋକାନ ଦରି ବର୍ଷା ପଡ଼ିଲେ ଦୋକାନ ଯାଉଛି, ସେଇଠି ଖେଦୁଛି, ସେଇଠି ଖେଦୁଛି, ଘର ଦ୍ୱାର ଦଉନି, କିଛି କରୁନାହିଁ।
ଚଦର ଗୋଟେ ଅଛି, ଓଟା ଉଡ଼ି କରି ରହୁଛୁ। ଶୀତ ନେଲେ ତିରପାଲ ଗୋଟେ ଅଡ଼ି ଦଉଛୁ ଆର୍ ରହୁଛୁ। କେନ୍ତା ବର୍ଷା ଆସିଲେ ତିରପାଲ ବାନ୍ଧି ଦଉଛୁ ଆର୍ ରହୁଛୁ। ଘର ଦ୍ୱାର ନାହିଁ, କିଛି ନାହିଁ।
ରାତିରେ କଥା ପୁରା ନିଆରା ଏବଂ ଏଠି ରାତିରେ ଚଳିବାଟା ମୁସ୍କିଲ ହେଇଯାଉଛି। ରାତି ସମସ୍ତେ ଘର ଭିତରେ ରହୁଛନ୍ତି ଏବଂ ଯାହା ପାଖରେ କିଛି ନାହିଁ, ଏ ବଞ୍ଜାରା ଖାଳୁ ଭଳିଆ ଏମାନେ ସମସ୍ତେ ଶୀତରେ, ପ୍ରବଳ ଶୀତରେ ବାହାରେ ରହୁଛନ୍ତି। ତେଣୁ ୟାଙ୍କର ଜୀବନ ପ୍ରତି ବିପଦ। ଯଦି ତାଙ୍କର ଶୀତରେ କିଛି ଅସୁବିଧା ହେଇଯାଏ ବି, ତେଣୁ ବହୁତ ଅସୁବିଧା ହେବ। ତେଣୁ ୟାଙ୍କୁ କିଛି ବିଚାର କରିବାର କଥା, ୟାଙ୍କୁ କିଛି ରହିବା ପାଇଁ ଘର ଆଶ୍ରୟ ଦେବାର କଥା।
ଶୀତରେ ଥରୁଛି ବାଲେଶ୍ୱର। ଗତକାଲିଠାରୁ ଜିଲ୍ଲାରେ ତାପମାତ୍ରା